ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ମୋ ନମସ୍କାର। ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରିବା ସହିତ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତେବେ ଆଜିର ବିଷୟବସ୍ତୁ ଆପଣମାନେ ଯେପରି ଥମ୍ବନେଲରେ ଦେଖିଲେ ଯେ ବିଦେଶୀ କିଏ, ପ୍ରକୃତ ବିଦେଶୀ କିଏ, ହିନ୍ଦୁ ନା ଖ୍ରୀଷ୍ଟିଆନ? ତେବେ ଆଜିର ଭିଡ଼ିଓ ଏହା ଉପରେ ନେଇକି ଆଧାରିତ ଅଟେ। ତେବେ ଅନେକ ଭାବନ୍ତି ଯେ ଖ୍ରୀଷ୍ଟିଆନ ମାନେ ହେଉଛନ୍ତି ବିଦେଶୀ। କାହିଁକି ବିଦେଶୀ? କାରଣ ଇଂରେଜମାନେ ଏ ଭାରତକୁ ଆସିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ସେମାନେ କ'ଣ କଲେ? ସାରା ଦେଶକୁ ସେମାନେ ଶାସନ କଲେ। ଆଉ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଇଂରେଜମାନେ କ'ଣ କଲେ? ଖ୍ରୀଷ୍ଟ ଧର୍ମକୁ ସାରା ଭାରତରେ ସେମାନେ ପ୍ରଚାର କରିଥିଲେ। ଅନେକ ଭାବନ୍ତି ଯେ ଇଂରେଜମାନଙ୍କ ଦ୍ୱାରା ହିଁ ଖ୍ରୀଷ୍ଟ ଧର୍ମ ଏ ଭାରତକୁ ଆସିଥିଲା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଧାରଣା ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାର୍ତ୍ତା ନେଇ ଇଂରେଜମାନେ ନୁହନ୍ତି, କିଏ ଆସିଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଥୋମା ଏ ଭାରତକୁ ଆସିଥିଲେ। ସେ କେରଳକୁ ଆସିଲେ, କେରଳରେ 7ଟି ମଣ୍ଡଳୀ ସ୍ଥାପନ କଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ଯଦି ତା ବିଷୟରେ ଆପଣମାନଙ୍କୁ ଭିଡ଼ିଓ ଦରକାର, ତେବେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ଅଛି, ଥୋମାଙ୍କର ଜୀବନୀ, ଥୋମା କିପରି ଆସିଲେ, ଭାରତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ପ୍ରଚାର କଲେ, କେମିତି ଶିଷ୍ୟ ତିଆରି କଲେ, କେମିତି ଭାରତବର୍ଷରେ ପରମେଶ୍ୱରଙ୍କ ରାଜ୍ୟକୁ ସ୍ଥାପନ କଲେ, ସେ ବିଷୟରେ ଗୋଟେ ଭିଡ଼ିଓ ଅଛି। ଆପଣ ଡେସ୍କ୍ରିପସନକୁ ଯାଆନ୍ତୁ, ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ, ସେ ଭିଡ଼ିଓ ସେଠାରେ ଆପଣମାନଙ୍କୁ ମିଳିଯିବ। ତେବେ ହଁ, ମୁଁ କ'ଣ କହୁଥିଲି ଯେ ଅନେକ ଭାବନ୍ତି ଯେ ଇଂରେଜମାନଙ୍କ ଦ୍ୱାରା ହିଁ ଖ୍ରୀଷ୍ଟ ଧର୍ମ ଏ ଭାରତବର୍ଷ ଆସିଥିଲା, ଆଉ ସେଥିପାଇଁ ସେମାନେ ଖ୍ରୀଷ୍ଟ ଧର୍ମକୁ ଏକ ବିଦେଶୀ ଧର୍ମ ବୋଲି କହନ୍ତି, ଖ୍ରୀଷ୍ଟିଆନମାନଙ୍କୁ ବିଦେଶୀ ବୋଲି କହନ୍ତି। ଆରେ ଇଂରେଜମାନେ ସିନା ସେମାନେ ବିଦେଶରୁ ଆସିଥିଲେ, ତେବେ ଯେଉଁ ମୂଳ ନିବାସୀମାନେ ଯେଉଁମାନେ ଭାରତରେ ଆଗରୁ ଥିଲେ, ସେମାନେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲେ, ତାଙ୍କୁ ଗ୍ରହଣ କଲେ, ସେମାନଙ୍କୁ ତୁମେ କେମିତି ବିଦେଶୀ ବୋଲି କହିବ? ସେମାନେ କ'ଣ ବାହାରୁ ଆସିଥିଲେ କି? ଏଇଟା ଗଲା ପ୍ରଥମ ପଏଣ୍ଟ। ଆଉ ଗୋଟେ ପଟେ ଆମେ ଦେଖିବା ଯେ ଅନେକ କହନ୍ତି ହିନ୍ଦୁମାନେ ହେଉଛନ୍ତି ବିଦେଶୀ। ତାହାର କାରଣ କ'ଣ? ସେମାନେ କ'ଣ କେଉଁ ବିଷୟ ନିଅନ୍ତି? ସେମାନେ ଇତିହାସକୁ ଆଧାର କରି ସେମାନେ କହନ୍ତି। କାରଣ ଭାରତର ଉତ୍ତର ପୂର୍ବ ସୀମାରୁ କଣରୁ କିଛି ଆରବୀୟମାନେ ଆସିଲେ, ସେମାନେ ସିନ୍ଧୁ ନଦୀ କୂଳରେ ସେମାନେ ବସତି କଲେ, ବସତି ସ୍ଥାପନ କଲେ। ସେଇ ଅଞ୍ଚଳରେ ଥିବା ଦ୍ରାବିଡ଼ମାନଙ୍କୁ ସେମାନେ ତଡ଼ିଦେଲେ ଭୟ ଦେଖିକି, କାରଣ ସେମାନେ ଡେଙ୍ଗା ଥିଲେ, ସେମାନେ ସୁନ୍ଦର ଥିଲେ, ଆଉ ସେମାନେ ବହୁତ ଚାଲାକ ଥିଲେ ସେମାନେ। ଆଉ ସେମାନେ ସ ଶବ୍ଦ ଉଚ୍ଚାରଣ କରିପାରୁନଥିଲେ, ସେମାନେ ହ ଶବ୍ଦ ଉଚ୍ଚାରଣ କରୁଥିଲେ, ସ ବଦଳରେ ସେମାନେ ହ ବୋଲି କହୁଥିଲେ। ତେଣୁ ସିନ୍ଧୁ ନ କହିକି ସେମାନେ ହିନ୍ଦୁ ବୋଲି କହୁଥିଲେ। ଆଉ ଯଦି ଆମେ ଇତିହାସକୁ ଦେଖିବା, ଇତିହାସରେ ଏମିତି ଲେଖା ଅଛି, ହିନ୍ଦୁ ଧର୍ମ ଏଇ ଏମିତି ଆକାରରେ ଭାରତକୁ ଆସିଲା। ତେବେ ଗୋଟିଏ ପ୍ରଶ୍ନ ହେଉଛି, କୋଉଟା ଠିକ୍? ଇଂରେଜମାନଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ ଏଇ ଭାରତକୁ ଆସିଲା ସେଇଟା ଠିକ୍, ଥୋମାଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ ଏ ଭାରତକୁ ଆସିଲା ସେଇଟା ସତ୍ୟ, ନା ସିନ୍ଧୁ ନଦୀ କୂଳରେ ବାସ କରୁଥିବା ଆରବୀୟମାନଙ୍କ ଦ୍ୱାରା ହିନ୍ଦୁ ଧର୍ମ ଏ ଭାରତକୁ ଆସିଲା ଏଇଟା ସତ୍ୟ? କେଉଁ ବିଷୟ ସତ୍ୟ ଅଟେ? ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ଯେଉଁ ଚ୍ୟାନେଲରେ ଯେଉଁ ଭିଡ଼ିଓରେ ମୁଁ କ'ଣ ବର୍ଣ୍ଣନା କରିଛି, ଖ୍ରୀଷ୍ଟିଆନମାନଙ୍କ ପ୍ରତି ଖ୍ରୀଷ୍ଟ ବିରୋଧୀମାନଙ୍କ ମନରେ କ'ଣ କ'ଣ ସବୁ ଭ୍ରାନ୍ତ ଧାରଣା ଅଛି। ସେଇ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଏଇ ଡେସ୍କ୍ରିପସନରେ ମୁଁ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତେବେ ଯେଉଁଠାରେ ହିନ୍ଦୁମାନଙ୍କ ମନରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି କେତେକ ଭ୍ରାନ୍ତ ଧାରଣା ଅଛି, ଯେପରିକି ପ୍ରଥମ ହେଉଛି ଖ୍ରୀଷ୍ଟିଆନମାନେ ଗୋ ମାଂସ ଭକ୍ଷଣ କରନ୍ତି। ଦ୍ୱିତୀୟ ହେଉଛି ଯେପରି ସେମାନେ ଖ୍ରୀଷ୍ଟିଆନମାନେ ବିଦେଶୀ ଅଟନ୍ତି। ତୃତୀୟ ହେଉଛି ଯେପରିକି ସେମାନେ ଟଙ୍କା ଦେଇକି ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ଏପରି କେତେଟା ପଏଣ୍ଟ ଅଛି, ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ। ଆପଣମାନେ ଡିସ୍କ୍ରିପସନକୁ ଯାଆନ୍ତୁ, ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଆଉ ସେ ଭିଡ଼ିଓ ଆପଣଙ୍କୁ ସେଠାରେ ମିଳିଯିବ। ତେବେ ପ୍ରକୃତରେ ବିଦେଶୀ କିଏ? ଆଉ ତେବେ ଯଦି ତୁମେ ଆମକୁ ଦୋଷ ଦେବ, ତେବେ ଆମେ ମଧ୍ୟ ତୁମକୁ ଦୋଷ ଦେଇପାରିବୁ, କାରଣ ବିନା ପ୍ରମାଣରେ କୌଣସି ବିଷୟ କହିବାଟା ବି ଠିକ୍ ବିଷୟ ନୁହେଁ। ତେବେ ପ୍ରକୃତରେ ବିଦେଶୀ କିଏ? ବିଦେଶୀ କିଏ, ହିନ୍ଦୁ ନା ଖ୍ରୀଷ୍ଟିଆନ? ଏ ବିଷୟ ନେଇକି ଆଗାମୀ ଦିନମାନଙ୍କରେ ମୁଁ ଏକ ସିରିଜ ଗୋଟେ ତିଆରି କରିବାକୁ ଯାଉଅଛି, ଯେଉଁ ସିରିଜ ସମ୍ପୂର୍ଣ୍ଣ ରୂପରେ ଇତିହାସ ଉପରେ ଆଧାରିତ ହେଇକି ମୁଁ କହିବି। ଆପଣ ଯାଇକି ଇତିହାସ ବହିରେ ପଢ଼ି ମଧ୍ୟ ପାରିବେ ଏ କଥା ପ୍ରକୃତରେ ସତ୍ୟ କି ନାହିଁ। ତେବେ ଆଗକୁ ଏକ ସିରିଜ ଆସୁଅଛି, ପ୍ରକୃତ ବିଦେଶୀ କିଏ, ହିନ୍ଦୁ ବିଦେଶୀ ଅଟେ ନା ଖ୍ରୀଷ୍ଟିଆନ ବିଦେଶୀ ଅଟେ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ କିଛି ଦିନ, ସେ ସିରିଜ ଆସିଯିବ, ଆପଣମାନେ ଦେଖିପାରିବେ। ତେବେ ଏଇଠାରେ ଖ୍ରୀଷ୍ଟ ବିରୋଧୀମାନଙ୍କ ନିମନ୍ତେ ଏକ ସ୍ପେଶିଆଲ ବାକ୍ୟ ମୁଁ ରଖିଅଛି, ଯୋହନ ତାର 3 ପର୍ବର 16 ପଦ। ଏଠାରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ପରମେଶ୍ୱର ଯିହୋବା ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ସେ କ'ଣ କଲେ? ଏଇ ଜଗତକୁ ସେ ପ୍ରେମ କଲେ। ଏମିତି ପ୍ରେମ କଲେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ସେ ଦାନ କଲେ। ସେ ପୁତ୍ର କିଏ? ପ୍ରଭୁ ଯୀଶୁଖ୍ରୀଷ୍ଟ। ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବେ, ଯେ କେହି ମାନେ କିଏ? ସେ ଯିଏ ବି ହେଉନା କାହିଁକି, ସେ ଛୋଟ ଜାତି ହେଉ ବଡ଼ ଜାତି ହେଉ, ସେ ତା ରଙ୍ଗ କଳା ହେଉ କିମ୍ବା ଗୋରା ହେଉ, ଆଉ ସିଏ ଡେଙ୍ଗା ହେଉ କିମ୍ବା ବାଙ୍ଗରା ହେଉ, ସେ ଗରିବ ହେଉ କିମ୍ବା ଧନୀ ହେଉ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ ସେ କ'ଣ ହେବ? ବିନଷ୍ଟ ହେବ ନାହିଁ, ନଷ୍ଟ ହେବ ନାହିଁ। ଆମର ଶରୀର ତ ଗୋଟେ ଦିନ ମାଟିରେ ମିଶିଯିବ, ଏମିତି ଗୋଟେ ଦିନ ଆସୁଛି ଏ ଆତ୍ମାକୁ ମଧ୍ୟ ପରମେଶ୍ୱର କ'ଣ କରିବେ? ଅଗ୍ନିରେ ପକାଇବେ, ଦଣ୍ଡ ଦେବେ। ସେ ଅନନ୍ତ ନର୍କରୁ ଉଦ୍ଧାର ପାଇବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଜରୁରୀ ଅଟେ, ବହୁତ ଜରୁରୀ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ, ସାରା ମାନବ ଜାତି ନିମନ୍ତେ ନିଜର ପ୍ରାଣକୁ ଦାନ କଲେ। ଯିଏ ତାଙ୍କୁ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଅନନ୍ତ ମାନେ ନ ଅନ୍ତ, ଯାହାର କେବେ ଅନ୍ତ ହୁଏ ନାହିଁ, ଯେଉଁ ଜୀବନ କେବେ ବି ଶେଷ ହୁଏ ନାହିଁ, ଏହିପରି ଏକ ଜୀବନ ପାଇବ। ବିଶେଷ କରି ଖ୍ରୀଷ୍ଟ ବିରୋଧୀମାନଙ୍କୁ ମୁଁ କହୁଅଛି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି ସେମାନଙ୍କ ନିମନ୍ତେ ମୁଁ କହୁଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ମୁକ୍ତି ଅଛି, ପରିତ୍ରାଣ ଅଛି, ତାଙ୍କଠାରେ ଶାନ୍ତି ଅଛି, ତାଙ୍କଠାରେ ସବୁ ବିଷୟ ଅଛି। ଯିଏ ତାଙ୍କ ନିକଟକୁ ଆସେ ସେ କୌଣସି ବିଷୟକୁ ଭୟ କରିବ ନାହିଁ, କାରଣ ପରମେଶ୍ୱର ତା ସହିତ ଅଛନ୍ତି। ପରମେଶ୍ୱର ନିଜେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ତାର ମଧ୍ୟ ଅନେକ ପ୍ରମାଣ ଅଛି, ତାର ମଧ୍ୟ ଅନେକ କାରଣ ଗୁଡ଼ିକ ରହିଅଛି। ତେବେ ଯୀଶୁ ପରମେଶ୍ୱର ହେବାର ଅନେକ କାରଣ ଅଛି। କେଉଁ କେଉଁ କାରଣ? ସେ ଅନ୍ୟର ମନ କଥା କହିପାରୁଥିଲେ, ଆଗାମୀ ଭବିଷ୍ୟତ କଥା ସେ ଜାଣିପାରୁଥିଲେ, ଆଗକୁ କ'ଣ ଘଟିବ ଜାଣିପାରୁଥିଲେ, ସର୍ବଜ୍ଞାନୀ ଥିଲେ, ସର୍ବଶକ୍ତିମାନ ଥିଲେ। ସେଥିପାଇଁ ଝଡ଼କୁ ମଧ୍ୟ ଆଦେଶ ଦେଇକି ସେ ସୁସ୍ଥିର କରିଦେଲେ, ସମୁଦ୍ର ପାଣିକୁ ସୁସ୍ଥିର କଲେ। ଭୂତ ପ୍ରେତମାନେ ତାଙ୍କ ନାଁ ଶୁଣିଲେ ଭୟରେ ଥରହର ହେଉଥିଲେ। ଆଉ ଶେଷରେ ମରଣକୁ ସେ ହରେଇକି ସେ ଉଠିଲେ, ପୁନର୍ଜୀବିତ ହେଲେ। ବିନା ପୁରୁଷ ଏବଂ ନାରୀର ମିଳନରୁ ସେ ଜନ୍ମ ହେଲେ। ସେଥିପାଇଁ ସେ ହେଉଛନ୍ତି ପରମେଶ୍ୱର। ତେବେ ପ୍ରଭୁ ଯୀଶୁ ପରମେଶ୍ୱର ହେବାର ଏଇସବୁ ଅନେକ କାରଣ ଅଛି। ମୁଁ ମେନ୍ ପଏଣ୍ଟ ଗୁଡ଼ା କହିଲି, ଆଲୋଚନା କଲେ ଗୋଟେ ବହୁତ ବଡ଼ ଭିଡ଼ିଓ ହେବ। ତେବେ ଯଦି ଯୀଶୁ ସମଗ୍ର ବ୍ରହ୍ମାଣ୍ଡର ପରମେଶ୍ୱର ଅଟନ୍ତି, ସାରା ଜଗତର ପରମେଶ୍ୱର, ତେବେ ସେ ଭାରତର ମଧ୍ୟ ପରମେଶ୍ୱର ଅଟନ୍ତି। ତେବେ ଯଦି ପ୍ରଭୁ ଯୀଶୁ ଭାରତର ପରମେଶ୍ୱର, ତେବେ ଖ୍ରୀଷ୍ଟିଆନ ମାନେ ସ୍ୱଦେଶୀ ନା ବିଦେଶୀ? ପ୍ରଭୁ ଯୀଶୁ ଜଣେ ବିଦେଶୀ ପରମେଶ୍ୱର ନା ସ୍ୱଦେଶୀ ପରମେଶ୍ୱର? ସେ ସାରା ଜଗତକୁ, ସାରା ଜଗତ ପାଇଁ ଆସିଥିଲେ, ତା ମଧ୍ୟରେ ଇଣ୍ଡିଆ ବି ଗୋଟେ ଅଛି। ତେବେ ସେ ଭାରତର ମଧ୍ୟ ପରମେଶ୍ୱର ଅଟନ୍ତି, ବିଦେଶୀ ପରମେଶ୍ୱର ନୁହନ୍ତି। ତେବେ ଯଦି ପ୍ରଭୁ ଯୀଶୁ ବିଦେଶୀ ପରମେଶ୍ୱର ନୁହନ୍ତି, ତେବେ ତାଙ୍କ ଲୋକମାନେ ବିଦେଶୀ କେମିତି ହେବେ? ଏହି ବିଷୟରେ ଗୋଟିଏ ସିରିଜ ଆସୁଅଛି, ଆପଣମାନେ ଅପେକ୍ଷା କରନ୍ତୁ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓ କ୍ଲିକ୍ କରନ୍ତୁ, କାରଣ ଏଠାରେ ଖ୍ରୀଷ୍ଟ ବିରୋଧୀମାନଙ୍କୁ ଜବରଦସ୍ତ ପ୍ରଶ୍ନ ଗୁଡ଼ିକ ପଚରାଯାଇଛି। ଜବରଦସ୍ତ କହିଲେ ବୁଝିପାରୁଛନ୍ତି? ମାନେ ପୁରା ଚ୍ୟାଲେଞ୍ଜ ଦେଲା ଭଳିଆ କେତୋଟି ପ୍ରଶ୍ନ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ପଚରାଯାଇଛି। ଆପଣ ଯଦି ସେ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ଯଦି ଆଗ୍ରହୀ, ତେବେ ଏଇ ଭିଡ଼ିଓକୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।